ପାଲା ସ୍କୁଲରେ ପଢ଼େ।
କ'ଣ ହେଇଛି ତୁମ ସମସ୍ୟା?
ମ୍ୟାଥ୍ ଟିଚର୍ ମୋତେ ତାଙ୍କ କ୍ଲାସ୍ ଟାଇମ୍ରେ ନେଇକି ବାହାରକୁ ପଠାଇ ଦେଉଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର ଟିକାରପାଲା ହାଇସ୍କୁଲରେ ଘଟିଛି ଏକ ଘଟଣା। ଦଶମ ଶ୍ରେଣୀରେ ଜଣେ ଆଦିବାସୀ ସମ୍ପ୍ରଦାୟର ଛାତ୍ରୀ ନିକିତା ଧାଙ୍ଗଡ଼ା ମାଝୀଙ୍କୁ ଶ୍ରେଣୀଗୃହରୁ ବାରମ୍ବାର ତଡ଼ାଯାଉଛି। ବର୍ତ୍ତମାନ ମାନସିକ ଚାପରେ କୋମଳମତୀ ଛାତ୍ରୀ। ଟିକାରପଲା ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ ମଧୁସ୍ମିତା ବେହେରା ଛାତ୍ରୀଙ୍କ ଉପରେ ଦବଙ୍ଗଗିରି ଦେଖାଇ ଶ୍ରେଣୀରୁ ବାହାର କରିଦେଉଛନ୍ତି। ଏ ବିଷୟରେ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି ଛାତ୍ରୀ ଜଣକ। ବାରମ୍ବାର ଶ୍ରେଣୀ ଗୃହରୁ ତଡ଼ା ଖାଇ ସ୍କୁଲ ସଭାପତିକୁ ନେହୁରା ହେଉଛନ୍ତି ଛାତ୍ରୀ ଜଣକ। ସଭାପତିଙ୍କ କଥାକୁ ଖାତିର ନକରି ଶିକ୍ଷୟିତ୍ରୀ ମଧୁସ୍ମିତା ଛାତ୍ରୀ ନିକିତାଙ୍କୁ ବାରମ୍ବାର ଗଣିତ ଶ୍ରେଣୀରୁ ତଡ଼ୁଛନ୍ତି। ଏ ଦିଗରେ ଗ୍ରାମବାସୀ ଓ ସ୍କୁଲ ସଭାପତି କମିଟି ଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ସରକାର ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀ ତଥା ଛାତ୍ରୀଙ୍କ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ଆଦିବାସୀ ଛାତ୍ରୀଙ୍କୁ ମାନସିକ ଚାପ ଦେଉଛନ୍ତି ଶିକ୍ଷୟିତ୍ରୀ। ଉଚ୍ଚ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ଆଚ୍ଛା ଝିଅ, ତୁମର ନାଁ କ'ଣ ହେଉଛି ଆଉ କ'ଣ ହେଇଛି ସେଠି?
ନିକିତା ଧଙ୍ଗଡ଼ା ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ ଆଉ ଟିକରାପାଲା ସ୍କୁଲରେ ପଢ଼େ ଆଉ
ତୁମର କ'ଣ ହେଇଛି?
ମ୍ୟାଥ୍ ଟିଚର୍ ମୋତେ ତାଙ୍କ କ୍ଲାସ୍ ଟାଇମ୍ରେ ବାହାରକୁ ପଠାଇଦେଲେ।
କିଏ?
ମଧୁସ୍ମିତା ବେହେରା।
ଆଜି କେତେ ଦିନ ହେଲା?
4 ଦିନ ହେଲାଣି, ଆଜି ସହିତ 5 ଦିନ।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି ମାନେ, ତମ ମୋ କ୍ଲାସ୍ ଟାଇମ୍ରେ ତୁ ବସ୍ ନା, ତୁ ଯାଇକି ସେ ଲାଇବ୍ରେରୀ ରୁମ୍ରେ ବସ୍ ବୋଲି କହୁଛନ୍ତି।
କେତେ ଦିନ ହେଲାଣି ଏଇଟା?
ଏଟା ସହିତ 5 ଦିନ ହେଲାଣି।
ସ୍କୁଲ ଯାଇଥିଲ କି ନାହିଁ?
ଆଜି ଯାଇନି, କାଲି ଯାଇଥିଲି, ପରଦିନ ଯାଇଥିଲି ଆଉ ସୋମବାର ଦିନ ଯାଇଥିଲି।
ଏ ବିଷୟ ନେଇ କାହାକୁ ଜଣେଇଛ?
ଇଏ ସେ ହେଡ଼ମାଷ୍ଟରକୁ ବି ଜଣେଇଥିଲି, କିନ୍ତୁ କହିଲେ କି ନାଇଁ, ମୁଁ ଜାଣିନି ସେ ବିଷୟରେ।
ହେଡ଼ମାଷ୍ଟର ଜଣେଇଥିଲେ?
ହଁ।
କ'ଣ କହିଲେ?
କ'ଣ କହିଲେ, ହଁ, ମୁଁ ସେ ମ୍ୟାଥ୍ ଟିଚର୍ଙ୍କୁ କହୁଛି, ତୋତେ ସେ କ୍ଲାସ୍ରେ ବସେଇବେ ବୋଲି କହୁଥିଲେ।
ମୋର ନାଁ ହେଉଛି ସନସାଇ ମାଝୀ। ମୋର ଗାଁ ହେଉଛି ଟିକରାପାଲା। ମୁଇଁ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ସମସ୍ୟା?
ସମସ୍ୟା ବୋଲେ ସେ ଝିଅ ଆସିକରି ଯେତିକି ମଧୁସ୍ମିତା ବେହେରା ବାହାର କରିଦେଲା। ଝିଅ ଆସିକରି ମୋତେ କମ୍ପ୍ଲେନ୍ କଲା ଯେ ମୋତେ ମଧୁସ୍ମିତା ବେହେରା ମୋତେ ବାହାର କରିଦେଲେ। ହେଲେ ବି ମୁଇଁ ଝିଅକୁ ତାର ନେକ୍ସଟ ଦିନ ପଠାଇଲି, ଗଲା, ତୃତୀୟରେ ବି ଗଲା। ଏମିତିକି 4 ଦିନ ହେଲା ସେ ରିଟର୍ଣ୍ଣ କରି ପଳାଇ ଆସିଲା।
ଏ ବିଷୟ ନେଇ ଜଣାଇଛ କାହାକୁ?
ଏ ବିଷୟ ନେଇକରି ମୁଇଁ ହେଡ଼ମାଷ୍ଟରକୁ ଜଣାଇଛି। ଯେଉଁଦିନ ଝିଅ ଆସିକରି ମୋତେ କହିଲା, କମ୍ପ୍ଲେନ୍ ଦେଲା, ସେଦିନ ଏକା ହେଡ଼ ସାର୍କୁ ମୁଇଁ ଜଣାଇଛି।
କ'ଣ କହିଲେ?
କ'ଣ କହିଲେ ତାରପରେ, ମୁଇଁ ତ ଟ୍ରେନିଂରେ ଅଛି, 3 ଦିନ ମୋର କୋରାପୁଟ ଟ୍ରେନିଂ ଅଛି, ଟ୍ରେନିଂ ସାରିଲା ପରେ ଆଇଲେ କେଉଁଟା ଗୋଟେ ବିଚାର କରିବା ବୋଲିକରି ହେଡ଼ ସାର୍ କହିଲେ ମୋତେ।
ଏବେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ, କାହିଁକି ବୋଲେ ଝିଅ ଯେତିକି ବେଳେ ମୋତେ କମ୍ପ୍ଲେନ୍ ଦେଇଛି ସଭାପତି ହିସାବରେ, ସିଏ ଏବେ କାଗଜ ଲେଖିକରି ବର୍ତ୍ତମାନ ଏବେ ଡିଓ ଅଫିସକୁ ଯାଉଛୁ। ମାଷ୍ଟରନିକୁ ତା ଆମେ ମଧୁସ୍ମିତା ବେହେରାକୁ ଚାହୁଁଛୁ ଯେ ଟ୍ରାନ୍ସଫର୍ ପାଇଁ ବୋଲିକରି ଚାହୁଁଛୁ, ଯେମିତିକି ଏଠି ନ ରହିବାର ଅଛି, ପିଲାମାନେ ଅଶାନ୍ତିରେ ଅଛନ୍ତି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।